ନମସ୍କାର ଦର୍ଶକ ବନ୍ଧୁ, ବିକାଶ ଲେସନ୍ସକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲ୍ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପ୍ରଥମେ ପାଇଯିବେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଅପଲୋଡ଼ ହେଉଥିବା ଏଇ 2-3 ମିନିଟ୍ର ଭିଡ଼ିଓ ଗୁଡ଼ିକ ଆପଣଙ୍କର ଏଜୁକେସନାଲ୍, ମୋଟିଭେସନାଲ୍ ଏବଂ ଲାଇଫ୍ ରିଲେଟେଡ଼୍ ସର୍ଟ ଷ୍ଟୋରିଜ୍। ତାହେଲେ ଦେଖିନେବା ଆଜିର ଏଇ ସର୍ଟ ମୋଟିଭେସନାଲ୍ ଭିଡ଼ିଓ। ଆଜିର ଗପଟିର ନାଁ ହେଉଛି ମଣିଷ ଓ ଚଉକି। ଜଣେ ବଢ଼େଇ ଗୋଟେ ସୁନ୍ଦର ଚଉକି ତିଆରି କରୁଥିଲେ। ଚଉକି ତିଆରି ସରିଯିବା ପରେ ସେ ତାକୁ ବିଭିନ୍ନ ଦିଗରୁ ଦେଖି କାମଟି ଠିକ୍ ହୋଇଛି କି ନାହିଁ ପରୀକ୍ଷା କରୁଥିବା ବେଳେ ତାଙ୍କ ଛୋଟ ପୁଅ ଆସି ସେ ଚଉକି ଉପରେ ବସି ପଡ଼ିଲା। ବାପା ତାକୁ ନିଜ କୋଳକୁ ଟାଣି ଆଣି କହିଲେ, ବାବୁରେ, ତୁ ଆଜି ସିନା ଏଇ ଚଉକି ଉପରେ ବସି ପଡ଼ିଲୁ, କାଲିଠାରୁ ଆଉ କେହି ସାଧାରଣ ଲୋକ ଏଇ ଚଉକିରେ ବସିପାରିବେ ନାହିଁ, କାରଣ ଏହା କଲେକ୍ଟରଙ୍କ ପ୍ରକୋଷ୍ଠରେ ପଡ଼ିବ ଏବଂ କେବଳ କଲେକ୍ଟର ସାହେବ ଏଥିରେ ବସିପାରିବେ। ଆମେ ସିନା ଚଉକି ତିଆରି କରିପାରିବା, କିନ୍ତୁ ସେଥିରେ ବସିବା ଲାଗି ଯୋଗ୍ୟତା ଆମର ନାହିଁ। ବଢ଼େଇଙ୍କ ପୁଅ ବୁଦ୍ଧିମାନ ଥିଲା। ଛୋଟ ବୟସରେ ବି ବାପାଙ୍କର ଏଇ ଛୋଟ କଥାଟି ତା ମନକୁ ଭେଦିଗଲା। ସେ ଠିକ୍ କଲା, ଭଲ ପାଠ ପଢ଼ିବ ଏବଂ ବଡ଼ ଲୋକମାନେ ଯେଉଁ ଚଉକିରେ ବସନ୍ତି ସେଥିରେ ବସିବାର ଯୋଗ୍ୟତା ହାସଲ କରିବ। ତେଣୁ ସେ ମନ ଦେଇ ପାଠ ପଢ଼ିବାରେ ଲାଗିଲା। କେବଳ ସେତିକି ନୁହେଁ, ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସେ IAS ହେଲା। ଯେଉଁଦିନ ପରୀକ୍ଷା ଫଳ ବାହାରିଲା, ସେ ବାପାଙ୍କୁ ଦେଖା କରିବାକୁ ଗଲା। ବାପା ବୃଦ୍ଧ ହୋଇଯାଇଥିଲେ ବି କାମ କରୁଥିଲେ ଏବଂ ଚଉକି ତିଆରି କରୁଥିଲେ। ପୁଅର ସଫଳତା ତାଙ୍କ ଆଖିରେ ଲୁହ ଆଣି ଦେଇଥିଲା। ବାପାଙ୍କୁ ପ୍ରଣାମ କରି ପୁଅ କହିଲା, ବାପା, ମଣିଷ ଚଉକି ଗଢ଼େ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଚଉକି ବି ମଣିଷକୁ ଗଢ଼ିପାରେ ବୋଲି ଛୋଟିଆ ଦର୍ଶନଟି ମୁଁ ପିଲାଦିନେ ଆପଣଙ୍କ କଥାରୁ ପାଇଥିଲି। ତାହା ମୋତେ ଆଜି IAS କରି ଗଢ଼ି ତୋଳିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣ ମନକୁ ଛୁଇଁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖାବ ପୁଣି ଏକ ସର୍ଟ ଷ୍ଟୋରି ସହିତ ପରବର୍ତ୍ତୀ।